ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୂଳା ବେସନ ମସଲା ପରଟାର ରେସିପି ଆଣିଛି। ଆପଣ ବହୁତ ପ୍ରକାର ମୂଳା ପରଟା ଖାଇଥିବେ। ଆଜି ମୁଁ ଟିକେ ନୂଆ ପ୍ରକାରର ବନେଇବି। ଆସନ୍ତୁ ଏବେ ଦେଖିବା ଏହାର ସାମଗ୍ରୀ ଏବଂ ଏହା ବନେଇବାର ପ୍ରଣାଳୀ। ମୂଳା ମସଲା ପରଠା ପାଇଁ ଏଇସବୁ ସାମଗ୍ରୀ ଦରକାର। ଫାଷ୍ଟ ଅଟା ନେଇଛି, 300 ଗ୍ରାମର ଅଟା ନେଇଛି, 3 କପ୍। ଏ ମୂଳା ତିନିଟା 300, 350 ଗ୍ରାମ ହେବ। ତାପରେ ପିଆଜ ଦୁଇଟା ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ ଛୋଟ ଛୋଟ କାଟିକି ନେଇଛି। ଲଙ୍କା ତିନି ଚାରିଟା କାଟିକି ନେଇଛି। ଅଦା 1 ଟେବୁଲ୍ ସ୍ପୁନ୍ ଅଦା ଛୋଟ ଛୋଟ କାଟିକି ନେଇଛି। ରସୁଣ 1 ଟେବୁଲ୍ ସ୍ପୁନ୍ କାଟିକି ନେଇଛି। ଜିରା ହାଫ୍ ଟି ସ୍ପୁନ୍ ନେଇଛି। ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଆମଚୁର ପାଉଡ଼ର ହାଫ୍ ଟି ସ୍ପୁନ୍ ନେଇଛି। ଆମଚୁର ପାଉଡ଼ର ଯଦି ଆପଣଙ୍କ ପାଖରେ ନଥିବ, ଆପଣ ତା ଦେହରେ ଲେମ୍ବୁ ରସ ପକାଇ ପାରିବେ, ନହେଲେ ଏଟାକୁ ସ୍କିପ୍ କରିଦେବେ। ଏ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଲଙ୍କା ପାଉଡ଼ର 1 ଟି ସ୍ପୁନ୍ ନେଇଛି। ବେସନ ନେଇଛି, 3-4 ଟେବୁଲ ସ୍ପୁନ୍ ବେସନ ନେଇଛି। ହଳଦୀ ହାଫ୍ ଟି ସ୍ପୁନ୍ ନେଇଛି। ଜୁଆଣି 1 ଟେବୁଲ ସ୍ପୁନ୍ ଜୁଆଣି ନେଇଛି। ଆସନ୍ତୁ ଏବେ ପରଠା ପ୍ରିପାରେସନ୍ର ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଏକ ଗ୍ରେଟରରେ, ଏ ପ୍ରକାରର ଗ୍ରେଟର ଆପଣଙ୍କ ପାଖରେ ଥିବ ଯଦି, ଏଇ ଗ୍ରେଟରରେ ଏମିତି ଆକୁ ଆମେ ଏମିତି ଗ୍ରେଟର ସବୁ କରିଦେବା। ସବୁ ଯାକ ମୂଳ ଏଇପରି ସବୁ ଏମିତି କୋରିଦେବା ଏଇଥିରେ। ଏବେ ଦେଖନ୍ତୁ, ମୁଁ ୟାକୁ ଏବେ କୋରି ଦେଇଛି। ଆ ଦେହରେ ମୁଁ ଏବେ ଲୁଣ ଟିକେ ପକେଇ ଦେଉଛି। ଲୁଣ 1 ଟି ସ୍ପୁନ୍ ହେବ ଲୁଣ ପକେଇ ଦେଉଛି। ଲୁଣ ପକେଇକି ଆକୁ ଏମିତି ଗୋଳେଇ ଦେଉଛି। ଗୋଳେଇକିରି ମୁଁ ଆକୁ 5ରୁ 7 ମିନିଟ୍ ଆକୁ ରଖିଦେବି। ଏହାଦ୍ୱାରା ଆର ଯେତିକ ଏକ୍ସଟ୍ରା ପାଣି ଥିବ, ମୂଳା ଭିତରେ ବହୁତ ପାଣି ଥାଏ, ସେ ପାଣି ଗୁଡ଼ା ସବୁ ବାହାରି ଆସିବ। ତାପରେ ଆମେ ଅଟାକୁ ଚକୁଡ଼ି ଦେବା। ଅଟା ଦେହରେ ମୁଁ 2 ଟେବୁଲ ସ୍ପୁନ୍ ତେଲ ପକାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଲୁଣ ପକାଉଛି ହାଫ୍ ଟି ସ୍ପୁନ୍ ଲୁଣ। ଆକୁ ଆମେ ଭଲକିରି ମିଶେଇ ଦେବା। ତେଲ, ଲୁଣ, ଅଟାକୁ ଭଲକିରି ଆମେ ଆକୁ ମିଶେଇ ଦେବା। ଏବେ ଅଟାଟାକୁ ତେଲ, ଅଟା, ଲୁଣ ଭଲକିରି ମୁଁ ମିକ୍ସ କରିଦେଲିଣି। ତାପରେ ଆମେ ଆ ଦେହରେ ପାଣି ଦେବା। ମୁଁ ଆ ଦେହରେ 1 କପ୍ ଆଗ ପାଣି ଦେଇ ଦେଉଛି। ପାଣି ଦେଇକିରି, ଅଳ୍ପ ଅଳ୍ପ ପାଣି ଦେଇକିରି ଆପଣ ଚକୁଡ଼ିବେ। ମୁଁ ଆଗ 1 କପ୍ ପାଣି ଦେଇଛି। ଅଟା ବି ମୁଁ ଚକୁଡ଼ି ଦେଇଛି। ଏ ଅଟା ଚକୁଡ଼ିବାକୁ 2 କପ୍, ଏଇ କପ୍ରେ ମୋତେ 2 କପ୍ ପାଣି ଲାଗିଲା। ଏଇଟାକୁ ମୁଁ ଏବେ ଆଚ୍ଛା ତାକୁ ରଖିଦେଉଛି ଘୋଡ଼େଇକିରି, 10-15 ମିନିଟ୍ ରେଷ୍ଟ କରିବାକୁ ଦେଉଛି। ରେଷ୍ଟ କଲେ ତା ପୁରା ସେଟ୍ ହେଇଯିବ ଅଟାଟା। ଏବେ ଦେଖନ୍ତୁ, ଏଇ ଲୁଣ ଗୋଳେଇକି ରଖିଥିଲି ଏକ ମୂଳା ଦେହରେ। ମୂଳାରୁ ବହୁତ ପାଣି ବାହାରିଛି। ଏ ପାଣିଟାକୁ ମୁଁ ଏବେ ଚୁପୁଡ଼ି ଦେଉଛି ମୂଳା ଦେହରୁ। ଏମିତି ଏମିତି ଆପଣ ଏମିତି ବି ଚୁପୁଡ଼ି ଦେବେ, ଭଲକିରି ପୁରା ପାଣି ଆର ବାହାର କରିଦେବେ। ଦେଖନ୍ତୁ, ଏବେ ମୁଁ ପୁରା ପାଣି ଆର ଚୁପୁଡ଼ିକିରି ବାହାର କରିଦେଇଛି ପୁରା। ଆପଣ ଏମିତି ପୁରା ଚୁପୁଡ଼ିକିରି ବାହାର କରିଦେବେ। ପାଣି ରହିଲେ ଆର ବେଲିବାକୁ ଭଲ ହେବନି, ପୁରା ପାଣି ପାଣି ହେଇଯିବ, ବିଲକୁଲ ବେଲି ହେବନି। ଆପଣ ପୁରା ପାଣି ଆକୁ ବାହାର କରିଦେବେ। ଏବେ ଆମେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ ବେସନଟା ଆଗ ଫ୍ରାଏ କରିଦେଉଛି। ଏମିତି ଆମେ ଡ୍ରାଏ ରୋଷ୍ଟ କରିଦେବା। ଏମିତି ବେସନକୁ ବହୁତ ବ୍ରାଉନ୍ କରିବାନି, ଅଳ୍ପ ଅଳ୍ପ ହାଲକା କରି ଭାଜିବା। ଆମେ ହାଲକା ବ୍ରାଉନ୍ କରିବା। ବେସନ ଏବେ ରୋଷ୍ଟ ହେଇଗଲାଣି। ଦେଖନ୍ତୁ, ହାଲକା ହାଲକା କଲର ଚେଞ୍ଜ ହେଇଯାଇଛି। ଏମିତି କରିକି ଭାଜିବେ, ବେଶୀ ଡାର୍କ ବ୍ରାଉନ୍ କରିବେନି। ଏଥିରେ ତେଲ ବି ପକେଇବେନି। ମୁଁ ଏମିତି ଖାଲି ଭାଜିଛି, ତେଲ ପକେଇ ନାହିଁ। ଏବେ ମୁଁ ଆକୁ କାଢ଼ି ଦଉଛି ଗୋଟେ ପ୍ଲେଟକୁ। ଏବେ ମୁଁ ସେଇ କଡ଼େଇରେ 2 ଟେବୁଲ ସ୍ପୁନ୍ ତେଲ ପକାଉଛି। ତେଲକୁ ଆମେ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ମୁଁ ସେଥିରେ ତେଲ ଜିରା ପକାଉଛି। ଜିରା ଏବେ ଫୁଟିଗଲାଣି। ତା ଦେହରେ ମୁଁ ରସୁଣ ଆଗ ପକାଉଛି। ରସୁଣ ଟିକେ ଜଷ୍ଟ ବ୍ରାଉନ୍ ହେଇଗଲେ ତାପରେ ଅଦା ପକାଉଛି। ଅଦା ପରେ ଏବେ ଟିକେ ଅଦା ଭାଜିବା ପରେ ଲଙ୍କା ପକେଇ ଦଉଛି। ତାପରେ ପିଆଜକୁ ବି ପକେଇ ଦଉଛି। ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଭାଜିବା।
ପିଆଜକୁ ଆମେ ବେଶୀ ବ୍ରାଉନ୍ କରିବାନି, ଖାଲି ଟ୍ରାନ୍ସପରେଣ୍ଟ ଟିକେ ଟିକେ ହାଲକା ବ୍ରାଉନ୍ କରିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏବେ ଦେଖନ୍ତୁ, ଟିକେ ଟିକେ ହାଲକା ବ୍ରାଉନ୍ ହେଇଗଲାଣି। ସେଥିରେ ମୁଁ ଏ ଜୁଆଣି ପକେଇ ଦେଉଛି, 1 ଟେବୁଲ ସ୍ପୁନ୍ ଜୁଆଣି ପକେଇ ଦେଉଛି। ତାପରେ ଧନିଆ ପାଉଡର ପକାଉଛି, ତାପରେ ହଳଦୀ ପାଉଡର ପକାଉଛି, ତାପରେ ଲଙ୍କା ପାଉଡର ପକାଉଛି, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆପଣ ଦେଖିକିରି ପକେଇବେ, କାହିଁକିନା ମୂଳା ଦେହରେ ଆମେ ଆଗରୁ ପକେଇଥିଲେ। ଏବେ ଦେଖନ୍ତୁ, ଏ ଟିକେ ଟିକେ ନରମ ହେଇଗଲାଣି ପିଆଜ। ବେଶୀ ଏକଦମ ପୁରା ନରମ କରିବେନି, ହାଲକା ନରମ କରିବେ। ତାପରେ ମୁଁ ଏ ମୂଳାକୁ ପକେଇ ଦଉଛି। ମୁଁ ଏବେ ମୂଳାକୁ ଟିକେ ଟିକେ ଏମିତି ଭାଜି ଦଉଛି। ମୂଳା ଏବେ ମସଲା ସାଙ୍ଗରେ ଭଲକରି ମିଶିଗଲାଣି। ଆମେ ଏଥିରେ ଏକ ରୋଷ୍ଟେଡ ବେସନକୁ ପକେଇଦବା। ତାପରେ ଏ ଆମଚୁର ପାଉଡରକୁ ମୁଁ ପକେଇ ଦଉଛି। ବେସନକୁ ଆମେ ଖାଲି ଆ ଦେହରେ ମିଶେଇ ଦେବା ଭଲକିରି, ଆକୁ ଆମେ ଭଲ ସିଝେଇବାନି। ଦେଖନ୍ତୁ, ବେସନ ଏବେ ଆ ଦେହରେ ମିଶିଗଲାଣି ମୂଳା ସାଙ୍ଗରେ, ସବୁ ମସଲା ସବୁ ଭଲ ଭାବେ ମିଶିଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏ ଷ୍ଟଫିଂ ବନେଇବା ପାଇଁ ମୁଁ ପୁରା ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ କରିଛି। ଏବେ ଷ୍ଟଫିଂ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଷ୍ଟଫିଂକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକିରି ଆକୁ ଆମେ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇସାରିଲେ ଆମେ ପରଠା ବନେଇବା। ଏବେ ଷ୍ଟଫିଂ ଏବେ ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଆମେ ପରଠା ବେଲିବା। ଏବେ ଅଟାଟା ସେଟ୍ ହେଇଯାଇଛି। ଆମେ ଆଉ ଥରେ ୟାକୁ ଟିକେ ଚକୁଡ଼ି ଦେବା। ଦେଖନ୍ତୁ, ଏବେ ଟିକେ ମୁଁ ଚକୁଡ଼ି ଦେଉଛି ୟାକୁ। ଏବେ ଅଟାକୁ ମୁଁ ଆଉ ଥରେ ଟିକେ ଚକୁଡ଼ି ଦେଇଛି। ଏବେ ଆମେ ଅଟାର ଗୁଳା ଏମିତି ଆମେ ନେବା, ଏମିତି ବଡ଼ ବଡ଼। ଆପଣ ଯେମିତି ନର୍ମାଲ ସବୁଦିନ ରୁଟି କରନ୍ତି, ଯେଉଁ ଯେତିକି ବଡ଼ ଗୁଳା ନିଅନ୍ତି, ତାଠାରୁ ଟିକେ ଅଧିକ ଗୁଳା ନେବେ। ତାକୁ ଏମିତି ଟିକେ ଭଲକିରି ଏମିତି ଗୁଳା କରିଦେବେ। ଗୁଳା କରି ତାକୁ ଏମିତି ଆପଣ ଯେମିତି ମଣ୍ଡା ପିଠା ଆମର ଯେମିତି ହୁଏ, ସେଇ ଟାଇପ୍ର ଏମିତି ଖୋଳ ଗୁଡ଼େ ଏମିତି କରିବେ। ଏମିତି ମଣ୍ଡା ପିଠାର ଖୋଳ ଭଳିଆ ଏମିତି କରିବେ। ଏମିତି କରିଦେଇକିରି ତା ଭିତରେ ଷ୍ଟଫିଂ ଆମେ ଭରିଦେବା। ଦେଖନ୍ତୁ, ଏମିତି ବେଶୀ ଭରିବେନି, ଯେତିକି ଦରକାର ସେତିକି ଆ ଦେହରେ ଭରିବେ। ଏମିତି ଭରିକି ଆକୁ ଏମିତି ମଝିରେ ମଝିରେ ଏମିତି ଟିକେ ଟିକେ ଏମିତି ଦବେଇକିରି ଏମିତି ଆକୁ ବନ୍ଦ କରିଦେବେ। ଦେଖନ୍ତୁ, ଏବେ ବନ୍ଦ ହେଇଗଲା। ଆକୁ ଭଲକରି ଏମିତି ଟିକେ ପୁରା ଏମିତି ଗୋଳା କରିଦେବେ। ଆମେ ଶୁଖିଲା ଅଟାରେ ଏମିତି ବୁଡ଼େଇକିରି ଏମିତି ଅଟା ଲଗେଇଦେବା, ଭଲକରି ବୁଡ଼େଇଦେବା। ତାପରେ ଆକୁ ଆମେ ଏମିତି ବେଲିବା। ହାତରେ ଆଗ ଟିକେ ଏମିତି ଦାବି ଦେଇକିରି ତାପରେ ବେଲିବା। ଏବେ ଦେଖନ୍ତୁ, ଏମିତି ୟାକୁ ଟିକେ ଏମିତି ଦାବି ସାରିଲା ପରେ ଏମିତି ୟାକୁ ଧୀରେ ଧୀରେ ଆମେ ୟାକୁ ବେଲିବା, କାହିଁକିନା ଷ୍ଟଫିଂ ପାଇଁ ବାହାରି ଯିବ ଫାଟିକିରି। ଏମିତି ଦେଖନ୍ତୁ, ପରଟାକୁ ଏମିତି ସାଇଡ଼ରୁ ଟିକେ ଟିକେ ଏମିତି ଦାବିକିରି ପ୍ରେସ୍ କରି ଏମିତି ଟିକେ ବେଲିବେ। ବେଶୀ ମଝିରୁ ପ୍ରେସ୍ କରିବେନି, ଦାବିକିରି ବେଲିବେନି, ନହେଲେ ମଝିଟା ବେଶୀ ପୁରା ଫାଟିଯିବ, ବାହାରିଯିବ। ଏବେ ଏଇଟା ମୁଁ ବେଲି ଦେଇଛି। ଆଉ ଗୋଟେ ଏମିତି ମୁଁ ବେଲି ଦେଉଛି ପରଟା। ଏବେ ଦୁଇଟା ମୁଁ ବେଲି ସାରିଲିଣି। ଏବେ ଆମେ ସେକିବା ୟାକୁ। ଏବେ ପରଟା ସେକିବା ପାଇଁ ମୁଁ ତାୱା ଗରମ କରିଦେଇଛି। ତାୱା ଗରମ ହେଇଗଲାଣି। ଏବେ ପରଟା ମୁଁ ଆ ଦେହରେ ପକଉଛି। ଏବେ ପରଟା ଗୋଟିଏ ସାଇଡ୍ ହେଇଗଲାଣି, ଆମେ ଏପଟକୁ ଉଲଟେଇ ଦେବା। ପରଟା ଏପଟ ସାଇଡ୍ ବି ହେଇଗଲାଣି, ଆକୁ ବି ଏମିତି ଆମେ ଉଲଟେଇ ଦେବା ଟିକେ। ଦୁଇ ପଟ ସାଇଡ୍ ଭଲକି ଟିକେ ସେକିଗଲେ ତାପରେ ଆମେ ତେଲ ମାରିବା। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ୍ ସେକି ହେଇଗଲାଣି। ଆମେ ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ତାପରେ ତେଲ ମାରିବା। ପରଟାକୁ ଆକୁ ଏମିତି ଆମେ ଏମିତି ସାଇଡ୍ ସବୁ ଭଲକି ଆମେ ଏମିତି ଦାବିକିରି ସେକିବା। ଏମିତି ଭଲକିରି ଏମିତି ଚାରିକର ମୁଁ ଏମିତି ଦାବି ଦେଉଛି, କାହିଁକିନା ଏମିତି ଦାବିକିରି ସେକିଲେ ଆଉ କଞ୍ଚା ରହିବନି। ଆପଣ ବି ଏମିତି କରିବେ। ଏବେ ଦେଖନ୍ତୁ, ପରଟା ଏବେ ସେକି ହେଇଗଲାଣି। ମୁଁ ଏବେ କାଢ଼ି ଦେଉଛି। ଗୋଟିଏ ପରଟା ସେକିବାକୁ ମୋତେ 3 ମିନିଟ୍ ଲାଗିଗଲା। ଏହିପରି ଆମେ ଆଉ ସବୁ ବାକି ସବୁ ପରଟା ଏମିତି ସେକିଦେବା। ଏ ପରଟା ବି ଦୁଇ ପଟ ସେକି ହେଇଗଲାଣି। ଆମେ ଏମିତି ତେଲ ଏମିତି ଆ ଦେହରେ ଦେଇକିରି ଏମିତି ସେକିଦେବା। ଏବେ ସେକି ହେଇଗଲାଣି, ମୁଁ ଏଇଟାକୁ ବି କାଢ଼ି ଦଉଛି। ଦେଖନ୍ତୁ, ଏମିତି ଏବେ ଏମିତି ଆକୁ ଦାବି ଦାବିକି ଏମିତି ଭଲକିରି ଏମିତି ସେକିଦେବେ। ଦେଖନ୍ତୁ, ଏ କେମିତି ଏବେ ଫୁଲୁଛି। ମୂଳା ବେସନ ପରଠା ଏବେ ରେଡ଼ି ହୋଇଯାଇଛି। 3 କପ୍ ଅଟାରେ 6-7ଟା ପରଟା ହୋଇଛି। ଆକୁ ଧନିଆ ଚଟଣି, ଆଚାର, ଟମାଟୋ ସସ୍, ସିଜୱାନ ସସ୍ରେ ଖାଇପାରିବେ। ଏହି ପରଟାରେ ଯେହେତୁ ବେସନ ଜୁଆଣି ପଡ଼ିଛି, ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ଖାଇବାକୁ ବହୁତ ଟେଷ୍ଟି ହୋଇଛି। ଆପଣ ଥରେ ଟ୍ରାଏ କରନ୍ତୁ। ଏ ରେସିପି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.